ରାଜଗାଙ୍ଗପୁର ସହରର ପ୍ରସିଦ୍ଧ ଲାଲସା ବାବାଙ୍କ 50ତମ ଉର୍ସ ଉତ୍ସବ ପାଳନ ଅବସରରେ ପୂର୍ବତନ କାଉନସିଲର, ସମାଜସେବୀ ତଥା ଲାଲସା ବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡାଙ୍କ ଅଧ୍ୟକ୍ଷତାରେ ଚଳିତ ମାସ 30 ତାରିଖରୁ ଅନୁଷ୍ଠିତ ହେଉଥିବା ଉର୍ସ ମେଳା ସମ୍ବନ୍ଧରେ ଲାଲ ବାବା ମଜାର ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉର୍ସ ମେଳା ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ସ୍ପାର୍କ ଗୁଡ୍ଡା ନିବେଦନ କରିଛନ୍ତି। ଉକ୍ତ ଉର୍ସ ମେଳା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajaneka, Rourkela ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ମାନ୍ୟବର ବିଧାୟକ ରୋହିତ ଜୋସେଫ ତିର୍କି, ଡାଲମିଆ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଚେତନ ଶ୍ରୀବାସ୍ତବଜୀ, ଜିଲ୍ଲା ଏସ୍ପି ଅମୃତପାଲ କୌର, ତହସିଲଦାର ଜଗବନ୍ଧୁ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡଣ୍ଡସେନା, ବିଡ଼ିଓ ଅକ୍ଷୟ କୁମାର ବାଗ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ କିଶୋର ଦାସ, ମଜାର କମିଟିର ମୁଖ୍ୟ ଉପଦେଷ୍ଟା ଦୀପ୍ତିରଞ୍ଜନ ପଟ୍ଟନାୟକ, ସନ୍ତୋଷ ଅମତ, ଅଶୋକ ଦାସ, ବିଜେଡ଼ି ନେତା ଅନିଲ ବରୁଆଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ସଂଗଠନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ତଥା 2 ଦିନ ଧରି ବିଭିନ୍ନ ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସଭାପତି ସ୍ପାର୍କ ଗୁଡ୍ଡା ସୂଚନା ଦେଇ ଉକ୍ତ ବୈଠକରେ 60ରୁ ଉର୍ଦ୍ଧ୍ୱ ମଜାର କମିଟିର ସଦସ୍ୟ ଉପସ୍ଥିତ ଥିଲେ।
लाल साहब बाबा का 50वां उर्स मुबारक है, गोल्डन जुबली। इसमें हम लोग सब मेंबर लोग बैठे थे और इसमें उर्स का मैटर में ही खाली डिस्कशन हुआ। 30 तारीख 3 बजे से चादर गश्त का प्रोग्राम है, जो दरगाही चादर जिसको बोलते हैं हम लोग, वो चादर गश्त करेंगे। वो आपका भट्ट मज़ार शरीफ से निकलेंगे, भट्टापाड़ा और रब्बानी चौक, बारह द्वार, मोइन बाबू गली होते हुए इस्लाम चक, रसीद चौक पहुंचेंगे। फिर इस्लाम चक और उसका बाद में सुभाष चौक होके वापस मज़ार शरीफ में चादर प्रोसेसन खत्म हुआ।
ଏଟା କେତେ ଦିନ ରହିବ?
2 ଦିନ ରହିବ। ଏଇ ଯେଉଁ 50 ବର୍ଷ ଗୋଲ୍ଡେନ୍ ଜୁବଲି ଉର୍ସ ଅଛି, ଆମେ ପୁରା ରାଜଗାଙ୍ଗପୁର ବାସୀଙ୍କୁ ଅନୁରୋଧ କରିଛି କି ଶାନ୍ତି ସୁରକ୍ଷାରେ ପୁରା ସବୁ ଭାଇ ଭଉଣୀ ମାନେ ମିଶିକି, ଯେତିକି ଆମର ରାଜଗାଙ୍ଗପୁରର ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତିକି ଲୋକ ଅଛନ୍, ସବୁ ମିଶିକିରି और ଗୋଲ୍ଡେନ୍ ଜୁବଲି को ବାବାଙ୍କର जो ମେଲା ପର୍ବ ଅଛି, ଏଟା ଆମେ ପାଳନ କରିବା। 30 तारीख को तकरीरी प्रोग्राम है। सैयद अमीरुल कादरी महाराष्ट्र मालेगांव से आ रहे हैं और 31 तारीख को कव्वाली प्रोग्राम है, जिसमें हमसर हयात और वसीम अली खान साहब नागपुर महाराष्ट्र से तशरीफ ला रहे हैं।